ଇଏ କି ଗଳି ବେ? ଆବେ ଝିଅ ଦେଖିବାକୁ ଆଣିଛି ନା କଣ ଦେଖିବାକୁ ଆଣିଛି ବେ? ଏବେ ଗଳିରେ ତ ଗାଡି ପଶିରୁ, ମୋର କଣ ପଶିବ ବେ? ଓଲା ତୁ।
ଭଣଜା, ବ୍ୟସ୍ତ ହନା, ଆଗକୁ ସେଟିଂ ମୁଁ କରିବି। ଓଲା ଓଲା।
ଚାଲେ, ମୁଁ ତତେ ଦେଖାଉଛି।
ଓଲା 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 ଓଲା। ବାବୁ, ନମସ୍କାର।
ଶଳା ସକାଳ ସକାଳୁ ସା କେହି ମିଳିନି, ମୋର ଦୁଆର ମୋର ମିଳିଲା ଭିକ ମାଗିବା ପାଇଁ।
ମାମୁଁ, ଏ ଆମକୁ ଭିକାରୀ କହୁଛି।
ହେ, ତତେ ନୁହଁ।
ଆଉ?
ମୋର ଛୋଟ ଛୋଟ ବାଳକୁ ତଳ ଚଟି, ସେଥିପାଇଁ ମୋତେ ଭିକାରୀ କହିଲା, ତତେ ନୁହଁ।
ଓହୋ।
ଗୋପାବାବୁ, ଝିଅ ଦେଖ ଆସିଥିଲୁ ମୋ ଭଣଜା ପାଇଁ, ଭିକାରୀ କହୁଛ। ଗୋପାବାବୁ, ଆପଣ ଘରକୁ ଡାକିଲେ, ତଳେ ନ ଦେଖି ଉପରକୁ କାହିଁ ହେଲେ?
କଣ?
ଆରେ କଥା କ'ଣ କି, ଆପଣ ତଳେ ତ ଝିଅ ଦେଖେଇ ପାରିଥାନ୍ତେ, ଛାତ ଉପରକୁ କାହିଁ ଆଇଲେ?
ନାଇଁ ଆଜ୍ଞା, କଥା କ'ଣ କି, ଏ ଇଲେକ୍ଟ୍ରିକ୍ ଦର ଯାହା ହେଲାଣି, ତଳେ ଫ୍ୟାନ୍ଟା ଲଗା, ବଲ୍ଟା ଲଗା, ଇଏ ହବ, ସେଇଥିପାଇଁ କହିଲି ଖୋଲା ଆକାଶ ଖୋଲା ଇଏରେ କଥା ହେବା ଯେମିତି, ସେଇଥିପାଇଁ ଡାକିଲି ଆଉ।
ଟାଟା ତ ଯାହା କଲାଣି, ତମେ କ'ଣ ମୁଁ କ'ଣ, ମୁଁ ବି ସେଇଆ କରିଥାନ୍ତି। ଆଉ ଆଗକୁ କଥା ଆଗେଇବା।
ହଁ।
ଭଣଜାଟା ମୋର ଭାରି କୁଲୁ କୁଲୁ ହେଲାଣି।
ଇଏ କଥା କ'ଣ କି, ଆପଣଙ୍କ ପରିଚୟଟା କ'ଣ ବୁଝା ପଡୁନି।
ଓହୋ, ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିଦେଉଛି। ଇଏ ଆମର ଏକମାତ୍ର ବିଶିକେଶନ ଭଣଜା, ମୁଁ ୟାର ମାମୁଁ। ମୋ ନାମ ହେଉଛି ସୀତାରାମ ଗିରିଧାରୀ ଚନ୍ଦ୍ରଚୂଡ଼ ବେହେରା।
ଓହୋ ହଁ।
ଆପଣ ବୁଝିପାରିଲେ?
ହଁ, ଆଉ ଆଚ୍ଛା, ତମେ ତାଙ୍କର କ'ଣ ହବ?
ମୁଁ ତାଙ୍କ ସଡ଼ୁ।
ଓହୋ, ହଁ, ଆଚ୍ଛା ମା, ଆସିଲୁ ଆସିଲୁ।
ଓହୋ ଭଣଜା, ଆଜି ତୁ ଗିଲାସ ପାଣି ପିଇବାନୁ, ଆଗକୁ ବାଲ୍ଟି ପାଣି କେମିତି ପିଇବୁ? ପିଇଦେ ପିଇଦେ ପିଇଦେ।
ମତେ ଲଭ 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 ହେଇଗଲା, ମତେ ଲଭ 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 ହେଇଗଲା।
ମାମୁଁ, ମାମୁଁ ଭାଇ, ତୁ ଏଇଆକୁ।
ଓହୋ ଭଣଜା।
ମାମୁଁ ଭାଇ।
ଆରେ ବସିଯା, ଏ ଆମ ଘର ନୁହଁରେ। ପ୍ରଥମ କହିଲୁ ଗଳି, ଏତେବେଳେ ସହଳି। ରହ, ଥଇ ଧର, ଥଇ ଧର। ଓହୋ, କଥା କ'ଣ କି, ଝିଅ ଦେଖିଲେ ମୋ ଭଣଜା ଟିକେ ଉଠେ।
କ'ଣ?
ମନ ମନ ମନ।
ଓ, ଆପଣ ମାନେ ଭାରି ମଜାଳିଆ ଲୋକ। ଆଚ୍ଛା ପୁଅ, ତମେ କ'ଣ କରୁଛ?
ଇଏ ମୁଁ ଏଟ୍ କମ୍ପାନୀରେ ମ୍ୟାନେଜମେଣ୍ଟ କରୁଛି, ଜଷ୍ଟ କଣ୍ଡମ ପାସ୍ କରୁଛି।
ଆରେ ଭଣଜା, ଏଇଠି କମ୍ପାନୀଟା କ'ଣ ମୁଁ ବୁଝିପାରିଲିନି।
ଓ ମାମୁଁ, ତୁ ବୁଝୁନୁ ଆଉ। ଆରେ ଗାଁରେ ଯୋଉ ବିଲରେ ମୁଁ ଇଟା ପକଉନି, ଆଉ ସେଇଆ ପାଇଁ ଇଟ୍ କମ୍ପାନୀ କରିଦେଇଛି।
ଆଚ୍ଛା ବାପା, ମ୍ୟାନେଜମେଣ୍ଟ ତ ବୁଝା ପଇଲା, ଏ ଯୋଉ କଣ୍ଡ ପାସଟା ସେଇଟା କ'ଣ ବୁଝା ପଇଲାନି।
ଓହୋ ଗୋପବାବୁ, ପୁଅ ଆମର କାନାଡ଼ା ରହୁଛି, ମ୍ୟାନେଜମେଣ୍ଟକୁ କଣ୍ଡମ କୁହନ୍ତି।
ଓହୋ।
ଛୋଟିଆ କଥା ଆପଣ ବୁଝିପାରୁନାହାନ୍ତି ଆଉ।
ଓହୋ, ଆଚ୍ଛା। ଓହ, କ'ଣ ଗୋଟା ହେଇଥିବ ଆଉ।
ଡ୍ୟାଡ୍, ମୁଁ ଏଇଆଙ୍କୁ ବାହା ହେବି।
ଓହୋ, ମୁଁ ପରା କଥା ହଉଛି, ମୁଁ ଜୋର ତ ଖାଲି ନାଳ ଗଡ଼ିଲାଣି ଆଉ। ଆଚ୍ଛା ମା, ତୁ ତାର କ'ଣ ଦେଖି ପସନ୍ଦ କଲୁ କି?
ତାଙ୍କ କୁଲକୁଲିଆ ବାଳ।
ଆରେ, ଆଉ କିଛିଟା ମିଳିଲାନି ତ ବାଳଟା ଦେଖି ପସନ୍ଦ କଲୁ?
ଓହୋ, ସେ ବାହାଘର ଆଉ ହେଇପାରିବ ନାହିଁ।
କଣ ପାଇଁ ମନା କଲ? ନା ନା ନା, କଣ ପାଇଁ ମନା କଲ? ଇଏ ମୋର କଣ ଟ୍ୟାଲେଣ୍ଟ ନାହିଁ? ମୋର ଟ୍ୟାଲେଣ୍ଟ ନାହିଁ? ଆରେ ଯଦି ବାହାର ନ ମତେ ଟିକେ ୟୁଜ୍ କର, ସେତିକି ବି ନା। ଇରେ, ମୋ ଇମୋସନକୁ ବୁଝ, ସେତିକି ବି ନା। ଏ ମତେ ଏମିତି କଲବଲ କରୁଛ ମାମୁଁ।
ଓହୋ ଭଣଜା, ବସିକି କହ, ଏତେ ଉତ୍ତେଜିତ ଭଲ ନୁହଁ।
ଓହୋ ଜଇଁ ପୁଅ, ମୁଁ ସେଇ ବାହାଘର କଥା କହୁଥିଲି, ଏଇ ବାହାଘର କଥା ମୁଁ କେତେବେଳେ କହିଲି? ଓହୋ, ଆମେ ଟିକେ ଖୋଲା ମୋଲା ଲୋକ, ଯଦି କଥା ହବ ଟିକେ ସେପଟେ ଯାଇ କଥା ହବ, କଣ ଆମ ଆଗରେ?
ଇଏ ତମେ, ଇଏ କଥା କଣ କି, ତମେ ହେଇଛ
କଣ?
ମେକଅପ୍? ତମେ ଆଗରୁ ହେଇଛ, ମାନେ ଟପାଟପ ଟପାଟପ ଟପାଟପ?
ହଁ, ବହୁତ ଥର। ଦେଖୁନ ମୋ ଚେହେରା କେମିତି ହୃଷ୍ଟ ପୁଷ୍ଟ ହେଇଛି।
ତୁ ଆକାଶ ମୁଁ ଭୂଇଁ, ପାରିବି କି ତତେ ଛୁଇଁ ଦୂରରୁ।
ମାମୁଁ।
ହଁ।
ମୁଁ ପୁରା ରାଜି, ବୁଲି ଯା।
ଏ ରହିଯା ରହିଯା, ଫାଇନାଲ କରିବୁ ଆମେ, ତାପରେ ଏତିକି ବେଳୁ ବସ।
ଗୋପାଉ।
ଓହୋ ଗୋପାବାବୁ, ଆମର ତ ବାହାଘର ଫାଇନାଲ ହେଲା, ଆଗ ଫଗୁଣରେ ବାହାଘର ହବ।
ହଁ।
ଗୋଟେ କଥା ବୁଝିପାରିଲିନି, ଆଉ ଗୋଟେ ଚେୟାର ମଗେଇଥିଲେ ଝିଅ ଟିକେ ବସି ନଥାନ୍ତା? ଠିଆ ଠିଆ ସେତେବେଳୁ ଠିଆ।
ଓହୋ, ମୋ ଝିଅର ଠିଆ ହବାର ଅଭ୍ୟାସ ଅଛି, ମୋ ଝିଅର ଠିଆ ହବାର ଅଭ୍ୟାସ ଅଛି।
ମାମୁଁ, ଇଏ ଠିଆ ହେବାକୁ।
ଓହୋ ଗୋପାବାବୁ, କଣ ଠିଆ ହେବା ଅଭ୍ୟାସ ଅଛି କି?
ଆରେ ସେତେବେଳେ ଚୁଲି ଥିଲା, ଝିଅ ବସି ମୋର ରୋଷେଇ ବସିକି ରୋଷେଇ କରୁଥିଲା। ଏବେ ତ କିଚେନ ହେଇଗଲାଣି, ସବୁ ଠିଆ ହେଇକି ରୋଷେଇ କରୁଛି ଆଉ।
କଣ ଯା, ଏଇ କଥାକୁ ଏତେ ବଡ କଥା କରୁଛୁ। ଏବେ ଚୁଲି ନାହିଁ ରେ, ସବୁ ଗ୍ୟାସ୍ ହେଇଗଲାଣି। ହଉ, ଆମର ଆଗ ଫଗୁଣରେ ବାହାଘର ହବ, ଆମେ ଏଥର ଯିବା। ହଉ ବାବୁ, ଆମେ ଆସୁଛୁ, ନମସ୍କାର।
ଟିକେ ଟାଟା କରିବି, ଆଗରେ ଚାଲ।